ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ବେଆଇନ ଗଞ୍ଜେଇ ଚାଲାଣ ରୋକିବାକୁ ଚାଲିଥିଲା ସ୍ପେଶାଲ ଡ୍ରାଇଭ୍। ଏଥିରେ ମୋହନା ପୋଲିସର ଆଉ ଏକ ସଫଳତା। ଏସ୍ଡିପିଓ ଆର୍ ଉଦୟଗିରିଙ୍କ ନିର୍ଦ୍ଦେଶ ମୁତାବକ ମୋହନା ଥାନା ଏସ୍ଆଇ ସୁଜିତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନା ଏସ୍ଆଇ ସୁନୀଲ କୁମାର ଦଳେଇ ଓ ଥାନାର ଅନ୍ୟ ଷ୍ଟାଫ୍ ସବୁ କମଳାପୁର ଛକରେ ବ୍ଲକିଂ କଲାବେଳେ ଏକ କଣ୍ଟେନର ଟ୍ରକ୍ଟିକୁ ଅଟକାଇ ଉକ୍ତ ଗାଡ଼ିକୁ ସର୍ଚ୍ଚ କରିବାରେ ଟ୍ରକ୍ରେ ଏକ ଗୁପ୍ତ ଚାମ୍ବର ମିଳିଲା ଓ ଉକ୍ତ ଗୁପ୍ତ ଚାମ୍ବର ଭିତରେ 20 ବସ୍ତା ଗଞ୍ଜେଇ ଲୋଡ୍ ହୋଇଥିବା ମିଳିଥିଲା। ମୋହନା ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତାକୁ ଓଜନ କରିବାରୁ ସମୁଦାୟ ଗଞ୍ଜେଇର ପରିମାଣ 607 କେଜି 480 ଗ୍ରାମ ହେଲା, ଯାହାର ବଜାର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ମନୋଜ କୁମାର ତୋମାରା ଓ ଅଭିନାଶ କୁମାର ସିଂ। ଉଭୟଙ୍କ ଘର ଉତ୍ତରପ୍ରଦେଶରେ। ଏ ଦୁଇ ଜଣ ଗଞ୍ଜେଇ ମାଫିଆ ରାୟଗଡ଼ା ଜିଲ୍ଲାର କେନ୍ଦୁଗୁଡ଼ା ଏରିଆରୁ ଗଞ୍ଜେଇ ସବୁ କିଣି ହରିୟାଣା ରାଜ୍ୟକୁ ଚାଲାଣ କରୁଥିଲେ। ଉପରୋକ୍ତ ବ୍ୟକ୍ତିମାନଙ୍କୁ ମୋହନା ପୋଲିସ ଦ୍ୱାରା ଗିରଫ କରାଯାଇଛି ଓ ଗାଡ଼ିଟିକୁ ପୋଲିସ ଜବତ କରିଛି। ଏ ବାବଦରେ ମୋହନା ଥାନାରେ କେସ୍ ନମ୍ବର 145/20 ରୁଜୁ କରାଯାଇଛି ଓ ଏସ୍ଆଇ ସିନ୍ଧୁ ସାରକା ତଦନ୍ତ ଭାର ନେଇଛନ୍ତି। ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, କାମିୟାବ ଟିଭି।